ବଲାଙ୍ଗୀର ଜିଲ୍ଲା ଭଳି ହିଟ୍ ଜୋନ୍ରେ ପରିବେଶ ସୁରକ୍ଷା ପାଇଁ ଓ ତାପମାତ୍ରା ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଉଛି। ହେଲେ ବାସ୍ତବିକ ସ୍ଥିତି କିନ୍ତୁ ଅଲଗା ଦେଖିବାକୁ ମିଳିଛି। ତାହା ପୁଣି ନିଜେ ଉପମୁଖ୍ୟମନ୍ତ୍ରୀ ଜଙ୍ଗଲ ଭିତରେ ଚାଲି ଚାଲି ବୁଲିବା ସହ କରିଛନ୍ତି ଯାଞ୍ଚ। ଶେଷରେ ଗଛ ନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିବା ସହ ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ବୃକ୍ଷରୋପଣ ନାଁରେ ମହା ଦୁର୍ନୀତି ଅଭିଯୋଗ ହେଲା ସତ୍ୟ। ତାହା ପୁଣି ନିଜେ ଉପମୁଖ୍ୟମନ୍ତ୍ରୀ ଯାଞ୍ଚ କରିବା ସହ ସତ୍ୟାସତ୍ୟ ଜାଣିପାରିଛନ୍ତି ଓ ଦୁର୍ନୀତି ସତ ଜାଣିବା ପାଇଁ ନିଜେ ଜଙ୍ଗଲ ଭିତରେ ଚାଲି ଚାଲି ଯାଇ ତଦନ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେବେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଫରେଷ୍ଟ ରେଞ୍ଜ ଲରମ୍ଭା ସେକ୍ସନରେ ଗତ ବର୍ଷା ଦିନରେ ବୃକ୍ଷରୋପଣ ଦୁର୍ନୀତି ହୋଇଯାଇଥିବା ଅଭିଯୋଗ ହୋଇଛି। ପାଟନାଗଡ଼ ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଲରମ୍ଭା ସେକ୍ସନର ଦମକିପାଲି, ଠେଲକୋ ଛାପର ଓ ଲାହେରଝୁରି ଅଞ୍ଚଳର ଜଙ୍ଗଲକୁ ଯାଇ ପରିଦର୍ଶନ କରିଛନ୍ତି। ଘଞ୍ଚ ଜଙ୍ଗଲରେ ଚାଲି ଚାଲି ପରିଦର୍ଶନ ବେଳେ ମହା ଦୁର୍ନୀତି ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ତଦନ୍ତ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ବଲାଙ୍ଗୀର ଡିଏଫଓ, ପାଟନାଗଡ଼ ରେଞ୍ଜର, ଭିଜିଲାନ୍ସ ଅଧିକାରୀ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ପହଞ୍ଚି ଉପମୁଖ୍ୟମନ୍ତ୍ରୀ ଡିଏଫଓଙ୍କୁ ପୂର୍ବବର୍ଷର ଲଗାଯାଇଥିବା ବୃକ୍ଷରୋପଣକୁ ଦେଖାଇବାକୁ କହିଥିଲେ। କିନ୍ତୁ ଗଛ ଦେଖାଇ ପାରୁନଥିବା ବେଳେ ପୂର୍ବବର୍ଷର ଗଛ ଅଛି, ହେଲେ ଚଳିତ ବର୍ଷର ଗଛ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଉପମୁଖ୍ୟମନ୍ତ୍ରୀ। ତଦନ୍ତ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ରେଞ୍ଜରେ ଚଳିତ ବର୍ଷ ବୃକ୍ଷରୋପଣ କରାଯାଇଥିବା ସରକାରୀ ରିପୋର୍ଟ ଆସିଛି, ଯାହା ବଲାଙ୍ଗୀର ରେଞ୍ଜରେ 15,500, ହରିଶଙ୍କର ରେଞ୍ଜରେ 5195, ଟିଟଲାଗଡ଼ ରେଞ୍ଜରେ 4764, କଣ୍ଟାବାଞ୍ଜି ରେଞ୍ଜରେ 7535, ଦେଓଗାଁ ରେଞ୍ଜରେ 3451, ଲୋଇସିଂହା ରେଞ୍ଜରେ 11,035 ଭଳି ଅନ୍ୟ ବ୍ଲକରେ ମଧ୍ୟ କରାଯାଇଥିଲା ବୃକ୍ଷରୋପଣ। ତେବେ ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ଦମକିପାଲି ଗାଁରେ ଚଳିତ ବର୍ଷ 22,000 ବିଭିନ୍ନ ପ୍ରକାର ଗଛ, ଗତ ବର୍ଷ 10 ହେକ୍ଟରରେ 1100 ଗଛ ବିଭିନ୍ନ ପ୍ରକାର ଗଛ ଲଗାଇଥିବା ରିପୋର୍ଟ ଦିଆଯାଇଥିଲା ଓ ସେହି ସ୍ଥାନରେ ଏବେ ସେହି ସବୁ ଗଛ ନଥିବା ଅଭିଯୋଗ ହୋଇଥିଲା। ତେବେ ଆଜି ସେହି ଅଞ୍ଚଳ ଯାଇ ତଦନ୍ତ କରିବା ପରେ ଗଛ ନଥିବା ଜାଣି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବଲାଙ୍ଗୀର ଭଳି ସର୍ବାଧିକ ଉତ୍ତପ୍ତ ଜିଲ୍ଲାରେ ବୃକ୍ଷରୋପଣ ବେଶ ଗୁରୁତ୍ୱ ବହନ କରୁଥିବା, ହେଲେ ଏହି ସ୍ଥାନରେ ଏଭଳି ଦୁର୍ନୀତି ଯୋଜନା କେତେ କାର୍ଯ୍ୟକାରୀ ହେଉଛି ବେଶ ଭଲ ଜଣାପଡୁଛି। ବୃକ୍ଷରୋପଣ କେବଳ ବଲାଙ୍ଗୀର ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ କରାଯାଉଛି। ତାହାର ରିପୋର୍ଟ ମଧ୍ୟ ଦେଉଛି ରାଜ୍ୟର ସମସ୍ତ ଜିଲ୍ଲାର ବନ ବିଭାଗ। ତେବେ ଏଭଳି ଦୁର୍ନୀତି ସାମ୍ନାକୁ ଆସିବା ପରେ କିଭଳି ବୃକ୍ଷରୋପଣ କରାଯାଉଛି ରାଜ୍ୟରେ, ତାହାର ରକ୍ଷଣାବେକ୍ଷଣ କିଭଳି ହେଉଥିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଆସିଥିଲୁ ପ୍ଲାଣ୍ଟେସନ୍ କେଉଁଠି ବନ ବିଭାଗ କରିଛି ବୋଲିକରି ଦେଖିବା ପାଇଁ। ଆମକୁ ଗତକାଲି ଯେବେ ମୁଁ ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି, ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ। ଏବଂ ତାଙ୍କୁ କହିଲୁ, ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖେଇ ଦିଅ, ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍, ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର। ଏଠି ସବୁ ବୁଲିଲା ପରେ ଏବେ ଯାଉଛୁ ତାଙ୍କର ଅଫିସରେ, ତାଙ୍କର କାଗଜପତ୍ର ଦେଖମୁ। ଜଣେ ଅଫିସର।
ସାର୍ ଦେଖିବାକୁ କହିଥିଲେ, ଯେଉଁଟା ଦେଖେଇ ପାରିଲେନି ଆପଣମାନେ କହୁଛନ୍ତି।
ନାଇଁ, ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ, ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ।
ଆପଣମାନେ ତାକୁ ଭୁଆଁ ବୁଲେଇଲେ, ସେ ଦେଖେଇ ପାରିଲେନି କହୁଛନ୍ତି ଯେ।
ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22, 23 ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ପ୍ରକୃତରେ ଗଛ ଯୋଗା ହେଇଛି କି?
ହଁ, ଗଛ ଜଗା ହେଇଛି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।